ରୋଗୀମାନଙ୍କୁ ନିରାମୟ ଔଷଧ ଦୋକାନରୁ ଔଷଧ ନେଲେ ଯାବତୀୟ ପ୍ରକାର ସୁବିଧା ମିଳେ। ରାଜ୍ୟ ସରକାରଙ୍କ ମହତ ଉଦ୍ଦେଶ୍ୟରେ ନିରାମୟ ମେଡିସିନ ଦୋକାନକୁ ପୂର୍ଣ୍ଣ ସୁଯୋଗ ଦେଉଛନ୍ତି। ହେଲେ ସବାଖିଆ ଦଳ ସବୁ ରାମ୍ପି ଖାଇଗଲେ। ସରକାର କା ମାଲ ଦରିଆ ମେଁ ଡାଲ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଥିବା ନିରାମୟ ମେଡିସିନ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଅଗ୍ନିକାଣ୍ଡରେ କେବଳ କମ୍ପ୍ୟୁଟରଟି ପୋଡ଼ିଛି। ମିଳିଥିବା ସୂଚନାରୁ ଜଣାଯାଏ, ଏ ଔଷଧ ଦୋକାନରୁ ଅଧିକାଂଶ ମେଡିସିନ ମିଳେ ନାହିଁ। ନାମକୁ ମାତ୍ର ସହାୟତା ଔଷଧ ଦୋକାନ। ଏ ଅଗ୍ନିକାଣ୍ଡକୁ ଦେଖିଲେ ସନ୍ଦେହ ହେଉଛି, ଏହା ଭିତରେ ଗୂଢ଼ ରହସ୍ୟ ଲୁଚି ରହିଛି ବୋଲି ସାଧାରଣରେ ଚର୍ଚ୍ଚା। ତେବେ ଡେରି କାହିଁକି, ଆସନ୍ତୁ ସେହି ନିରାମୟ ମେଡିସିନ ଷ୍ଟୋରର ଅଗ୍ନିକାଣ୍ଡ ଉପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଚ୍ଛା, କ'ଣ ହେଇଛି ଆମ ପଟ୍ଟାମୁଣ୍ଡାଇ ମେଡ଼ିକାଲର ଅବସ୍ଥା? ସେ କ'ଣ ନିଆଁ ଲାଗିଯାଇଥିଲା, ତା ଉପରେ କ'ଣ?
ଆଜ୍ଞା, ଆମେ ଖବର ପାଇଲୁ ଯେ ମେଡ଼ିକାଲରେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଆମେ ଆସି ପହଞ୍ଚିଲୁ, ପହଞ୍ଚି ଦେଖିଲୁ। ଦେଖିଲା ପରେ ଇଏ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି। ଯଦି ରାତ୍ରିରେ ଇଏ ଅଗ୍ନିକାଣ୍ଡ ଘଟିଛି, ତାହେଲେ ଖାଲି କମ୍ପ୍ୟୁଟରଟି ପୋଡ଼ିଲା, ଆଉ କିଛି ପୋଡ଼ିଲାନି? କମ୍ପ୍ୟୁଟରଟି ପୋଡ଼ିଯିବ, ଯଦି ବନ୍ଦ ଥିଲା ତାହେଲେ ପୋଡ଼ିଲା କେମିତି? ଏକ। ଦ୍ୱିତୀୟ କଥା ହେଉଛି, ରାତ୍ରି ଜଗୁଆଳି କେଉଁଠି ଥିଲା? ତାପରେ ଆମର ବଡ଼ କଥା, ପାଖରେ ଷ୍ଟାଫ୍ ସବୁ ଥିବା ସତ୍ତ୍ୱେ ବି ଏ ଅଗ୍ନିକାଣ୍ଡ ବିଷୟରେ ଜାଣିପାରିଲେ ନାହିଁ କେମିତି? ଏସବୁ ହେଉଛି ଗୋଟେ ବଡ଼ ଘୋଟାଲାକୁ ଏମାନେ ଚାପି ଦେବା ପାଇଁ, କମ୍ପ୍ୟୁଟରରେ ଯାହା ଡାଟା ଥିଲା ନଷ୍ଟ କରିବା ପାଇଁ ଏ ଗୋଟା ମେଡ଼ିକାଲ ଅଫିସରଙ୍କର ଏ ଗୋଟା ବିରାଟ ଯୋଜନା। ଆଉ ଯାହା ବି ଆମ ପାଖକୁ ଖବର ଆସୁଛି, ଘଣ୍ଟା ଘଣ୍ଟା ଲୋକ ଠିଆ ହେଇକରି ଏଠି ମାନେ ବୁଲୁଛନ୍ତି, ନିରାମୟକୁ ଔଷଧ ପାଇଁ ପଠାଉନାହାନ୍ତି, ସିରିଞ୍ଜି ଫିରିଞ୍ଜି ପଦାକୁ ପଳାଉଛି, ଏସବୁ ବହୁ କଥା ହେଉଛି ଆଜ୍ଞା। ଆଉ ଆ ଉପରେ ଗୋଟେ ଆମେ ଅଞ୍ଚଳବାସୀ ହିସାବରେ ନିନ୍ଦା କରୁଛୁ। ଆଉ ଆମେ ଚିନ୍ତା କରୁଛୁ ଯେ ଆପଣ ଆ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏଇଟା ଆମେ ଆମ ତରଫରୁ ଦାବି ରଖୁଛୁ।
Ting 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 dong, hey hey ho. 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 ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାର ଠୁ ମୁଁ ବେଶୀ ନଟି। ଯିଏ ଯାହା କହୁଥାଉ, ଯିଏ ଯାହା ଡାକୁଥାଉ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ। ଟିଙ୍ଗ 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 ଡ, ହେଇ ହେଇ ହୋ, ଟିଙ୍ଗ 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 ଡ, ହେଇ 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 ହୋ।
ଶେଖର
ଘର?
ଗଙ୍ଗାରାମ।
କୁଆଡ଼େ ଆସିଥିଲ ମେଡ଼ିକାଲକୁ? ମେଡ଼ିକାଲରେ କ'ଣ ପଡ଼ିଯାଇଛି ସେ ବିଷୟରେ କ'ଣ ଜାଣିଛ କି?
ନାଇଁ, ମୁଁ ତ ଜାଣିନି ପୋଡ଼ିଯିବା ବିଷୟରେ, ଶୁଣିଛି ଖାଲି। ଆଜି ଆସିଥିଲି ଦେଖେଇବାକୁ, ତ ଯାହା ଦେଖିଲି ଏଠି ତ ପୋଡ଼ିଯାଇଛି। ଆଜି ଲୋକ ବି ଏତେ ନାହାନ୍ତି। ତାପରେ ଏଠି ବି ଯାହା ଡକ୍ଟର ଲେଖନ୍ତି ମେଡ଼ିସିନ, ନିରାମୟ କେନ୍ଦ୍ର ତ ଯେଉଁ ପୋଡ଼ିଯାଇଛି, ଏଇଟା ଗୋଟେ ଘୋଟାଲା ହେଇପାରେ। ଏଇଟା ଜଣାଯାଉଛି ଗୋଟେ ଘୋଟାଲା ହେଇଥିବ। ନିରାମୟ କେନ୍ଦ୍ରରେ ଡକ୍ଟର ଯେଉଁ ମେଡ଼ିସିନ ଲେଖନ୍ତି, ସେ ମେଡ଼ିସିନ ଗୋଟେ ଦୁଇଟା ମିଳେ, ଆଉ ଅଲଗା ମେଡ଼ିସିନ ମିଳେ ନାହିଁ, ବାହାରୁ କିଣିବାକୁ ପଡ଼େ ସବୁ। ତେଣୁକରି ଏଇଟା ଘୋଟାଲା ହେଲା ଭଳି ଲାଗୁଛି। ଘୋଟାଲା କରି ଏଇଟା ପୋଡ଼ି ଦିଆଯାଇଛି ବୋଲି ଅନୁମାନ କରାଯାଉଛି।
ସନାତନ ବିଶ୍ୱାଳ।
ଘର?
ବେଲତଳ।
ପଟ୍ଟାମୁଣ୍ଡାଇ ମେଡ଼ିକାଲରେ କ'ଣ ହେଇଛି?
ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ବହୁ ଲୋକ ନିର୍ଭରଶୀଳ ଜାଗାରେ ଡକ୍ଟର, ଦୁଇଟି ଡାକ୍ତର, ସେମାନେ ଯାହା ମେଡ଼ିସିନ ଲେଖୁଛନ୍ତି ସେ ନିରାମୟରେ ମିଳୁନାହିଁ। ସେଟାକୁ କାଲି ରାତିରେ ଅଚାନକ ସେମାନଙ୍କର କୁଚକ୍ରାନ୍ତ ବୁଦ୍ଧିରେ ସେଟାକୁ ଲଗେଇ ପୋଡ଼ି ଦେଇଛନ୍ତି।
କ'ଣ ପୋଡ଼ି ଦେଇଛନ୍ତି?
କମ୍ପ୍ୟୁଟରଟାକୁ ପୋଡ଼ି ଦେଇଛନ୍ତି। ପୋଡ଼ିଦେଲେ ସରିଗଲା କଥା।
ଆଚ୍ଛା, ଆପଣମାନେ ସବୁ କ'ଣ ଚାହୁଁଛନ୍ତି କରିବା ପାଇଁ?
ସେଟା ଗୋଟେ ତଦନ୍ତ ହେବା ଦରକାର।
ତଦନ୍ତ ଯଦି ନ କରନ୍ତି?
ଆନ୍ଦୋଳନ ହେବ ତା ପାଇଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।